ଆପଣମାନଙ୍କୁ ଭବ୍ୟ ଟ୍ୟୁଟୋରିଆଲକୁ ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଭବ୍ୟ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦିଅନ୍ତୁ।
ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭବ୍ୟ ଟ୍ୟୁଟୋରିଆଲକୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ହାର୍ଟ ବା ହୃତ୍ପିଣ୍ଡ ବିଷୟରେ ଆମେ ଟୋଟାଲ୍ ଆଲୋଚନା କରିଥିଲେ। ହୃତ୍ପିଣ୍ଡର କେମିତି ଚିତ୍ର ଅଙ୍କନ କରିପାରିବା, ତାର ଟୋଟାଲ୍ ଷ୍ଟ୍ରକ୍ଚର ବିଷୟରେ ଆମେ ଆଲୋଚନା କରିଥିଲେ। ତ କେମିତି ଚିତ୍ରଟାକୁ ବୁଝିକି ତାର ଷ୍ଟ୍ରକ୍ଚର ନିଜେ କରିପାରିବ, ସେ ବିଷୟରେ ମଧ୍ୟ ମୁଁ କହିଥିଲି। ଯଦି ସେ ଭିଡ଼ିଓଟିକୁ ତୁମେମାନେ ଦେଖିନାହ, ଯାଇକି ସେ ଭିଡ଼ିଓଟିକୁ ଦେଖ। ଦେଖିଲେ ତୁମେ ଆରାମସେ ବୁଝିପାରିବ, କିଛି ପ୍ରୋବ୍ଲେମ୍ ନିଜେ ବି ଗୋଟେ ହୃତ୍ପିଣ୍ଡର ଚିତ୍ର ଅଙ୍କନ କରି ନିଜେ ବି ତା ଷ୍ଟ୍ରକ୍ଚର ଗୁଡ଼ିକ ଲେଖିପାରିବ। ଠିକ୍ ଅଛି। ତ ଆଜି ଆମେ ପଢ଼ିବା କ'ଣ ନା ମାଛର ରକ୍ତ ସଞ୍ଚାଳନ କିପରି ହୋଇଥାଏ। ବୁଝିହେଲା? ତ ମଣିଷ ରକ୍ତ ସଞ୍ଚାଳନ ଆମେ ଦେଖିଲେ। ତ ତାପରେ ଏବେ ଦେଖୁଛନ୍ତି କ'ଣ ମାଛ ରକ୍ତ ସଞ୍ଚାଳନ କିପରି ହୁଏ। ଯଦି ପିଲାମାନେ ଆଜିର ଭିଡ଼ିଓରେ ନୂଆ ଅଛ, ଯଦି ଭିଡ଼ିଓଟିକୁ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, କାହିଁକିନା ଆମର ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ ହେବ ତ ତୁମମାନଙ୍କ ପାଖରେ ନୋଟିଫିକେସନ୍ ଆକାରରେ ପହଞ୍ଚି ପାରିବ। ଚାଲ ଆରମ୍ଭ କରିବା। ତ ମାଛର ରକ୍ତ ସଞ୍ଚାଳନ, ମାଛ ଆମେ ଦେଖୁଛନ୍ତି ମାଛ ଶରୀର ମଧ୍ୟରେ, ତା ଶରୀର ମଧ୍ୟରେ ରକ୍ତ ସଞ୍ଚାଳନ କିପରି ହୋଇଥାଏ। ଠିକ୍ ଅଛି। ତ କ'ଣ ନା ଫାଷ୍ଟ ଆମେ ଦେଖିବା ତ ମାଛର ହୃତ୍ପିଣ୍ଡ ଦୁଇ କୋଠରୀ ବିଶିଷ୍ଟ। ଏଠି କମ୍ପେୟାର କର ପିଲାମାନେ, ଆମେ ଯେଉଁ ଦେଖିଥିଲେ ମଣିଷମାନଙ୍କ ରକ୍ତ ସଞ୍ଚାଳନ ଦେଖିଥିଲେ, ମଣିଷମାନଙ୍କର ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ ଥିଲା? ଚାରି କୋଠରୀ ବିଶିଷ୍ଟ ଥିଲା, ପଢ଼ିଥିଲେ ଏବେ। ତ ଏବେ ଏଥିରେ କ'ଣ ଦେଖୁଛନ୍ତି ଆମେ ମାଛର କିନ୍ତୁ ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ? ଦୁଇ କୋଠରୀ। ଦେଖ ପିଲାମାନେ, ଗୋଟେ କ୍ୱେଶ୍ଚନ୍ ଏମିତି ହେଇପାରେ କି ମଣିଷ ଏମିତି ଲେଖା ହେଇଥିବ କି ମଣିଷ ଚାରି କୋଠରୀ ବିଶିଷ୍ଟ। ଏଇଠି ତୁମେମାନେ ଜାଣିପାରିବ ଚାରି କୋଠରୀ ବିଶିଷ୍ଟ କ'ଣ ଲେଖା ହେଇଛି। ଠିକ୍ ଅଛି, ଏମିତି ଲେଖା ହେଇଥିବ। ତାପରେ ଏଠି ଲେଖା ହେଇଥିବ ମାଛ ଲେଖିକି ତୁମକୁ ଡେସ୍ ଦିଆହେଇଥିବ କି ଏକ ପୂର୍ଣ୍ଣ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ। ତ ମଣିଷର ହୃତ୍ପିଣ୍ଡ ଚାରି କୋଠରୀ ବିଶିଷ୍ଟ, ମାଛର ହୃତ୍ପିଣ୍ଡ ଦୁଇ କୋଠରୀ ବିଶିଷ୍ଟ। ଏମିତି ଭାବରେ କ୍ୱେଶ୍ଚନ୍ ଆସିପାରେ, ବୁଝିପାରିଲ? ତ ଏଇଟା କ'ଣ କହୁଛି ନା ମାଛର ହୃତ୍ପିଣ୍ଡ ଦୁଇ କୋଠରୀ ବିଶିଷ୍ଟ ହୋଇଥାଏ। ଏଇଟା ମନେ ରଖିବ ପିଲାମାନେ ଟିକେ ଟିକେ। ଏଥିରେ ରହିଛି କେତୋଟି? ଗୋଟିଏ ଅଳିନ୍ଦ ଗୋଟିଏ ନାହିଁ, ଦୁଇଟି କୋଠରୀ। ଯେତେବେଳେ ମୁଁ କହିଥିଲି, ପଢ଼େଇଥିଲି, ଯେତେବେଳେ ଚାରି କୋଠରୀ ବିଶିଷ୍ଟ ହେଇଥିଲା, ତ କ'ଣ କରିଥିଲେ ଆମର କ'ଣ କପାଟିକା ଯେଉଁଟା ଦୁଇଟା କୋଠରୀକୁ ଯେତେବେଳେ ଚାରି କୋଠରୀ ହେଇଯାଇଥିଲା, ପ୍ରଥମେ ଦେଖିଥିଲେ ଆମେ ଦୁଇ ଗୋଟେ ପଟରେ କେତେ ଥିଲା? ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା, ଆଉ ଗୋଟେ ପଟରେ ଥିଲା କେତେ? ତିନି ପାଖୁଡ଼ା ବିଶିଷ୍ଟ କପାଟିକା। ଇଏ ତ ଦୁଇ କୋଠରୀ ବିଶିଷ୍ଟ, ତେଣୁ କେତେ ରହିବ? ଗୋଟିଏ ଅଳିନ୍ଦ ଗୋଟିଏ ନୀଳ ହେଇ ରହିବ। କିନ୍ତୁ ମଣିଷ ଶରୀର ଯେଉଁ ରକ୍ତ ସଞ୍ଚାଳନ ଆମେ ଦେଖିଥିଲେ ହୃତ୍ପିଣ୍ଡରେ କ'ଣ ଥିଲା? ଦୁଇଟି ଅଳିନ୍ଦ, ଗୋଟେ ବାମ ଅଳିନ୍ଦ ଦକ୍ଷିଣ ଅଳିନ୍ଦ, ଆଉ ଗୋଟେ ନୀଳ ଥିଲା। କେତେଟା ଅଳିନ୍ଦ? ବାମ ନୀଳ ଦକ୍ଷିଣ ନୀଳ, ଏଇଟା ବି ଥିଲା। କିନ୍ତୁ ଏଠି ଯେତେବେଳେ ଦୁଇ କୋଠରୀ ବିଶିଷ୍ଟ ଅଛି, ତେଣୁ ଏଠି ଅଛି କେତେ କ'ଣ? ଗୋଟିଏ ଅଳିନ୍ଦ ଗୋଟିଏ ନୀଳୟ। ତ ଶରୀରରୁ, ମାଛର ଶରୀରରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ସଂଗୃହୀତ ହୋଇ ହୃତ୍ପିଣ୍ଡ ମଧ୍ୟ ଦେଇ ଗାଲି ଭିତରକୁ ଯାଏ। ବୁଝିହେଲା? ମାଛର ଶରୀରରୁ କ'ଣ ହୁଏ ନା ଅଙ୍ଗାରକାମ୍ଳଯୁକ୍ତ ରକ୍ତ ସଂଗୃହୀତ ହୁଏ। ସଂଗୃହୀତ ହୋଇକି କାହା ମଧ୍ୟ ଦେଇ ନା ସଂଗୃହୀତ ହୋଇ ହୃତ୍ପିଣ୍ଡ ମଧ୍ୟ ଦେଇ। ଆମେ ରକ୍ତ ସଞ୍ଚାଳନ ଦେଖୁଛେ ମାନେ ତାର ମଧ୍ୟ ହୃତ୍ପିଣ୍ଡ ମଧ୍ୟ ରକ୍ତ ସଞ୍ଚାଳନ ହେଉଛି। ତ ହୃତ୍ପିଣ୍ଡ ମଧ୍ୟ ଦେଇ କାହା ଭିତରକୁ ଯାଏ ନା ଗାଲି ଭିତରକୁ ଯାଇଥାଏ। ବୁଝିହେଲା ପଏଣ୍ଟଟି? ମନେ ରହିଲା? ମାଛର ଶରୀରର ହୃତ୍ପିଣ୍ଡ ଦୁଇ କୋଠରୀ ବିଶିଷ୍ଟ, ଏଇଟା ଭୁଲ ହେଲା। ତାପରେ ଏଥିରେ ରହିଛି କ'ଣ? ଦୁଇ କୋଠରୀ ମାନେ ଏଥିରେ ରହିଛି ଗୋଟିଏ ଅଳିନ୍ଦ ଆଉ ଗୋଟିଏ ନିଳୟ। ଶରୀର ମଧ୍ୟରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ହୃତ୍ପିଣ୍ଡ ମଧ୍ୟ ଦେଇ କାହା ଭିତରକୁ ଯାଏ ନା ଗାଲି ଭିତରକୁ ଯାଏ। ଏଇଟା ମନେ ରଖିବ ଯେ ଗୋଟେ କ୍ୱେଶ୍ଚନ୍ ଏଠି ହେଇପାରେ କି ମାଛର ଶରୀରରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ସଂଗୃହୀତ ହୋଇ କାହା ମଧ୍ୟ ଦେଇ ବା ହୃତ୍ପିଣ୍ଡ ମଧ୍ୟ ଦେଇ କାହା ଭିତରକୁ ଯାଇଥାଏ? ଗାଲି ଭିତରକୁ ଯାଇଥାଏ। ତାପରେ କ'ଣ କଲା ନା ଗାଲିରେ ରକ୍ତ ଦ୍ରବୀଭୂତ ଅମ୍ଳଜାନ ଆହରଣ କରେ। ଗାଲିରେ ରକ୍ତ ଦ୍ରବୀଭୂତ ଅମ୍ଳଜାନ ଗ୍ରହଣ କରେ ଓ ତାହା ଶରୀରର ବିଭିନ୍ନ ଅଙ୍ଗକୁ ପ୍ରବାହିତ ହୁଏ। ତାପରେ କ'ଣ କହିଲା ଦେଖ, ଗାଲିରେ କ'ଣ କରେ ନା ଯେଉଁ ରକ୍ତ ଯେଉଁ ଯାଇକି ପହଞ୍ଚିଗଲା, ବର୍ତ୍ତମାନ ହୃତ୍ପିଣ୍ଡ ଦେଇକି ରକ୍ତ କାହା ମଧ୍ୟରେ ପହଞ୍ଚିଗଲା? ଗାଲି ମଧ୍ୟରେ। ଗାଲି ଭିତରେ କ'ଣ କରିବ ସେ ନା ଅମ୍ଳଜାନ ଆହରଣ ଯେଉଁ କରିଥିବ, ସେ ରକ୍ତ ଦ୍ରବୀଭୂତ ଅମ୍ଳଜାନକୁ ସେଠି କ'ଣ କରିବ? ଆହରଣ କରେ। ହେଲା। ତାପରେ କ'ଣ ଦେଖ, ଦ୍ରବୀଭୂତ ଅମ୍ଳଜାନକୁ ଆହରଣ କଲା, କରିସାରିଲା ପରେ ବର୍ତ୍ତମାନ ଅମ୍ଳଜାନ ଯେତେବେଳେ ସେ ରକ୍ତ ସହିତ ମିଶିଲା, ବର୍ତ୍ତମାନ ରକ୍ତ ଦ୍ରବୀଭୂତ ଅମ୍ଳଜାନ ତାପରେ କ'ଣ କରେ? ମିଶିଗଲା ପରେ ଶରୀରର, ମାଛର ଶରୀରର ବିଭିନ୍ନ ଅଙ୍ଗ, ତାର ଯେତିକି ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ଅଙ୍ଗ ପ୍ରତ୍ୟଙ୍ଗମାନଙ୍କୁ ପ୍ରବାହିତ ହୋଇଥାଏ।
ତେଣୁ ରକ୍ତ କେବଳ ମାତ୍ର ଏଠି କ'ଣ ଆମେ ଦେଖିଲେ, ରକ୍ତ କେବଳ ମାତ୍ର ହୃତ୍ପିଣ୍ଡ ମଧ୍ୟ ଦେଇ ପ୍ରବାହିତ ହୋଇଥାଏ। ଆମେ ଦେଖିଥିଲେ ମଣିଷମାନଙ୍କ ରକ୍ତ ସଞ୍ଚାଳନରେ ରକ୍ତ କୌଣସି ଅଙ୍ଗ ପ୍ରତ୍ୟଙ୍ଗକୁ ଯିବା ଆଗରୁ ହୃତ୍ପିଣ୍ଡ ମଧ୍ୟ ଦେଇ ଦୁଇଥର ସଞ୍ଚାଳିତ ହୋଇଥାଏ। ସେଥିପାଇଁ ଆମେ ତାକୁ କ'ଣ କହିଥିଲେ ମନେ ଥିବ ଭଲ ଭାବରେ, ଯଦି ଯେଉଁମାନେ ପଢ଼ିଥିବ ଆରାମସେ କହିପାରିବ, ଯେଉଁମାନେ ଭିଡ଼ିଓ ଦେଖିଥିବ ବା ବୁଝିଥିବ, ନ ଦେଖିଛ ଯଦି ଯାଇକି ଦେଖ, ସେଟା କ'ଣ କୁହାଯାଉଥିଲା, ଦ୍ୱୈତ ସଞ୍ଚାଳନ ବୋଲି କୁହାଯାଉଥିଲା। ବୁଝିହେଲା? କିନ୍ତୁ ଏଠି ହୃତ୍ପିଣ୍ଡ ମଧ୍ୟ ଦେଇ ରକ୍ତ ଥରେ ମାତ୍ର ପ୍ରବାହିତ ହେଉଥିବାରୁ ଏ ପ୍ରକାର ସଞ୍ଚାଳନକୁ କ'ଣ କୁହାଯାଏ ନା ଏକକ ସଞ୍ଚାଳନ। ଥରେ ହେଉଛି, ତେଣୁ ଏକୁ କ'ଣ କୁହାଯାଏ, ଏକକ ସଞ୍ଚାଳନ କୁହାଯାଏ। ବୁଝିହେଲା ମାଛ ରକ୍ତ ସଞ୍ଚାଳନ? ତାପରେ ଆମେ ପଢ଼ିବା ଏବେ କ'ଣ ନା ବେଙ୍ଗର ରକ୍ତ ସଞ୍ଚାଳନ କିପରି ହୋଇଥାଏ। ବୁଝିହେଲା? ବେଙ୍ଗ ଗୋଟେ ଉଭୟଚର ପ୍ରାଣୀ, ଜଳ ସ୍ଥଳ ଉଭୟ ଜାଗାରେ ରହିପାରେ। ତେଣୁ କ'ଣ କହିଲା ନା ବେଙ୍ଗ ପରି ଉଭୟଚର ପ୍ରାଣୀମାନଙ୍କର ହୃତ୍ପିଣ୍ଡ ତିନି କୋଠରୀ ବିଶିଷ୍ଟ ହେଲା। ମନେ ରଖିବ ପିଲାମାନେ, ବେଙ୍ଗ ଯେମିତି ଉଭୟଚର ପ୍ରାଣୀ, ବେଙ୍ଗ ପରି ଉଭୟଚର ପ୍ରାଣୀମାନଙ୍କର ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ ହୋଇଥାଏ ନା ତିନି କୋଠରୀ। ଏମିତି ବି ଆସିପାରେ କୋଶ୍ଚିନ୍, ଯଦି ମଣିଷ ନ ଦେଇକି ଏଠି ଦେଇଦେଇଥିବ ମାଛ, ଏଠି ଦିଆ ହେଇଯାଇଥିବ ବେଙ୍ଗ। ତେଣୁ ଏଗୁଡ଼ା ଟିକେ ମନେ ରଖିବ, ମନେ ରଖିବା ନିହାତି ଦରକାର। ତେଣୁ ଦେଖ, ଦୁଇ କୋଠରୀ ହେଲା ମାଛର, ବେଙ୍ଗର ହେଲା କେତେ କୋଠରୀ ନା ତିନି କୋଠରୀ ବିଶିଷ୍ଟ ହେଲା। ବେଙ୍ଗ ପରି ଉଭୟଚର ପ୍ରାଣୀମାନଙ୍କ ହୃତ୍ପିଣ୍ଡ ତିନି କୋଠରୀ ବିଶିଷ୍ଟ। ଏଥିରେ ରହିଛି କେତୋଟି? ଯେତେବେଳେ ତିନି କୋଠରୀ ବିଶିଷ୍ଟ ରହିଛି ମାନେ ନିହାତି ଗୋଟିଏ କେଉଁଟା ଭାଗ ହେଇଥିବ, ଅଳିନ୍ଦ ହଉ ବା ନୀଳୟ ହଉ। ଆମେ ଦେଖିବା କେଉଁଟା ଭାଗ ହେଇଛି ନା ଅଳିନ୍ଦଟି ତାର ଭାଗ ହେଇଯାଇଛି। ତେଣୁ ଅଳିନ୍ଦଟି ଭାଗ ହେଇକି ଦୁଇଟି ଅଳିନ୍ଦ ରହିଛି, କିନ୍ତୁ ଗୋଟିଏ ନୀଳୟ ରହିଛି। ହେଲା। ତେଣୁ ଦକ୍ଷିଣ ଅଳିନ୍ଦ ଶରୀର ଯେତେବେଳେ ଦୁଇଟି ଅଳିନ୍ଦ ରହିଛି, ନିହାତି ଗୋଟେ ପଟେ ଦକ୍ଷିଣ ଅଳିନ୍ଦ ଆଉ ଗୋଟେ ବାମ ଅଳିନ୍ଦ। ବୁଝିହେଲା? ତେଣୁ ଦକ୍ଷିଣ ଅଳିନ୍ଦ ଶରୀରର ବିଭିନ୍ନ ଅଙ୍ଗରେ ଅମ୍ଳଜାନ ବିହୀନ। ଆମେ ଯେଉଁ ଦେଖିଥିଲେ, କେଉଁଠୁ ଦେଖିଥିଲେ, ଯେଉଁ ଆମ ମଣିଷମାନଙ୍କ ରକ୍ତ ସଞ୍ଚାଳନ ଦେଖିଥିଲେ, କ'ଣ ହେଇଥିଲା ଦେଖିଥିଲେ କି ଉପର ପଟରୁ ଯେଉଁ ଉର୍ଦ୍ଧ୍ୱ ମହାଶିରା ରହିଥିଲା, ସେଠୁ କ'ଣ କରିଥିଲା, ଅଳିନ୍ଦର ଉପର ପଟରୁ ରକ୍ତ ଆଣିଥିଲା, ଯେଉଁଟାକି ଦୂଷିତ ରକ୍ତ ଆମେ ଦେଖିଥିଲେ। ହେଲା, ଇମ୍ପିଓର ବ୍ଲଡ଼ ନେଇକି ଆସିଥିଲା। ଏଠି କ'ଣ ଆମେ ଦେଖୁଛନ୍ତି ନା ଦକ୍ଷିଣ ଅଳିନ୍ଦ ଶରୀରର ବିଭିନ୍ନ ଅଙ୍ଗରେ ଅମ୍ଳଜାନ ବିହୀନ ଓ ବାମ ଅଳିନ୍ଦରେ ଫୁସଫୁସରୁ ଅମ୍ଳଜାନ ଯୁକ୍ତ ରକ୍ତ ପହଞ୍ଚେ। ଦେଖ, ଏଇପଟ ଧର ରହିଲା, ରହିଲେ କ'ଣ ହେଲା, ତାର ରହିଲା କ'ଣ ନା ଦକ୍ଷିଣ ଅଳିନ୍ଦ, ଏପଟ ହେଲା ବାମ ଅଳିନ୍ଦ। ଦକ୍ଷିଣ ଅଳିନ୍ଦରେ କ'ଣ ହେଲା, ଅମ୍ଳଜାନ ଯୁକ୍ତରେ ଆସିଲା। ବାମ ଅଳିନ୍ଦ ଯେଉଁ ରହିଲା ତ ଫୁସଫୁସ ନିକଟ ରହିଲା। ତେଣୁ ଫୁସଫୁସରୁ କ'ଣ କଲା, ଏଇଠି ଆଉ ଥରେ ବୁଝିବାକୁ ଚେଷ୍ଟା କର। ଦକ୍ଷିଣ ଅଳିନ୍ଦ ଶରୀରର ବିଭିନ୍ନ ଅଙ୍ଗର ଅମ୍ଳଜାନ ବିହୀନ ଆଉ ବାମ ଅଳିନ୍ଦରେ ଫୁସଫୁସରୁ, ଫୁସଫୁସ ରହିଲା ତା ପାଖରେ, ତ ଫୁସଫୁସରୁ ଯେଉଁ ଅମ୍ଳଜାନ ଯୁକ୍ତ ରକ୍ତ ପହଞ୍ଚେ। ହେଲା, ଅର୍ଥାତ୍ ତା ମାନେ ଏଠି କ'ଣ କହିଲା ଦେଖ, ଯେତେବେଳେ ଏଠି ଆମେ ଗୋଟେ ଜିନିଷ ଏଠି ଆମେ ପରୀଖିଲେ କ'ଣ, ଦକ୍ଷିଣ ଅଳିନ୍ଦରେ ଶରୀରର ବିଭିନ୍ନ ଅଙ୍ଗର ଅମ୍ଳଜାନ ବିହୀନ ଆସିଲା, କିନ୍ତୁ ଓ ବାମ ଅଳିନ୍ଦରେ ପୁଣି ଫୁସଫୁସରୁ ଅମ୍ଳଜାନ ଯୁକ୍ତ ରାଖ। ତା ମାନେ ଏଠି କ'ଣ ଦେଖିଲେ, ତା ମାନେ ନୀଳୟରେ ଅମ୍ଳଜାନ ଯୁକ୍ତ ରକ୍ତ, ଅମ୍ଳଜାନ ବିହୀନ ରକ୍ତ ଦୁଇଟା ଯାକ ମିଶ୍ରଣ ହେଇଗଲା। ବର୍ତ୍ତମାନ ଯେତେବେଳେ ଇଏ ଯେତେବେଳେ ଅଳିନ୍ଦରୁ ଗଲା ଯାଇକି ପୁଣି ଯାଇକି ବାମ ଅଳିନ୍ଦ ଯେତେବେଳେ ଅମ୍ଳଜାନ ଯୁକ୍ତ ରକ୍ତ ପହଞ୍ଚିଗଲା, ତେଣୁ ଅଳିନ୍ଦ ଆଉ ନୀଳୟ ତାର ଆଉ କୌଣସି ଇଏ ରହିଲାନି। ଆମେ ଦେଖିଥିଲେ କ'ଣ, କିନ୍ତୁ ଆମ ମଣିଷମାନଙ୍କ ଶରୀରରେ ଯେଉଁ ରକ୍ତ ସଞ୍ଚାଳନ ହେଉଥିଲା କ'ଣ ନା ଅମ୍ଳଜାନ ଯୁକ୍ତ ରକ୍ତ, ଅମ୍ଳଜାନ ବିହୀନ ରକ୍ତ କେବେ ଯେଉଁ ଦୂଷିତ ରକ୍ତ ଇଏ ହେଉଥିଲା କେତେବେଳେ ମିଶ୍ରଣ ହେଉନଥିଲା। କିନ୍ତୁ ଏଠି କ'ଣ ଦେଖୁଛନ୍ତି ଆମେ ନା ହେଉଛି କ'ଣ ନା ନୀଳୟରେ ଅମ୍ଳଜାନ ଯୁକ୍ତ ରକ୍ତ, ଅମ୍ଳଜାନ ବିହୀନ ରକ୍ତ ଦୁଇଟା ଯାକ ମିଶ୍ରଣ ହେଇଗଲା। ହେଲା, ତେଣୁ ନୀଳୟର, ତେଣୁ ଅଳିନ୍ଦ ରହିଲା ଉପରକୁ, ଏଠି ହେଲା ନୀଳୟ ରହିଲା, ଗୋଟିଏ ନୀଳୟ ତାର ରହିଛି। ତେଣୁ ନୀଳୟର ଯେତେବେଳେ ସଂକୋଚନ ହୁଏ, ତେଣୁ ମୁଁ ଭଲ ଭାବରେ ହୃତ୍ପିଣ୍ଡର ଚିତ୍ରଟି କରିଥିଲି, ଯଦି ହୃତ୍ପିଣ୍ଡ ଚିତ୍ର ଦେଖିନ ତାହେଲେ ଯାଇକି ଦେଖ, ଆଇଡ଼ିଆ ଆସିଯିବ କି ଏଇ ଟାଇପ୍ର ଏଇଟା ହେଇପାରେ। ହେଲା, ତେଣୁ କ'ଣ କହିଲେ, ନୀଳୟର ସଂକୋଚନ ହେଲେ ମିଶ୍ରିତ ରକ୍ତ ଧମନୀ ମଧ୍ୟ ଦେଇ ବିଭିନ୍ନ ଅଙ୍ଗକୁ ପ୍ରବାହିତ ହେବ। ତାହେଲେ ମିଶ୍ରିତ ରକ୍ତ କ'ଣ କହିଲେ, ଅମ୍ଳଜାନ ଯୁକ୍ତ ରକ୍ତ ଦୁଇଟା ଯାକ ମିଶି ଯାଉଛି ଏଠି। ତ ଯେତେବେଳେ ନୀଳୟ ଯେତେବେଳେ ତଳ ଗୋଟିଏ ନୀଳୟ ରହୁଛି, ଦୁଇଟି ଅଳିନ୍ଦର ନୀଳୟ ଯେତେବେଳେ ସଂକୋଚନ ହେଇଯିବ, ସଂକୋଚନ ହେଲେ କ'ଣ ହେବ ନା ଯେଉଁ ରକ୍ତ ଯେଉଁ ମିଶି ଯାଇଥିଲା ଅମ୍ଳଜାନ ଯୁକ୍ତ ରକ୍ତ, ଅମ୍ଳଜାନ ବିହୀନ ରକ୍ତ କ'ଣ ହେବ ସେଇଟା ନା ଧମନୀ ମଧ୍ୟ ଦେଇକି ବିଭିନ୍ନ ଅଙ୍ଗକୁ ପ୍ରବାହିତ ହୋଇଯାଏ। ଧମନୀ କେଉଁ ପଟେ ଥିଲା ମନେ ଅଛି? ଯେଉଁମାନେ ଦେଖିଥିବ ଭିଡ଼ିଓ ପିଲାମାନେ ପୁରା ମନେ ଥିବ। ଧମନୀ ରହିଥିଲା, ଏପଟେ ରହିଥିଲା ଶିରା ରହିଥିଲା। ତେଣୁ ଧମନୀ ମଧ୍ୟ ଦେଇକି କ'ଣ ହେବ ନା ବିଭିନ୍ନ ଅଙ୍ଗକୁ ପ୍ରବାହିତ ହୋଇଥାଏ। ତେଣୁ ଉଭୟ ବେଙ୍ଗ ଓ ଅନ୍ୟ ଉଭୟଚରଙ୍କ ଶରୀରରେ ହେଉଥିବା ଏହି ଚୟାପଚୟ ଧୀର ମନ୍ଥର ଗତିରେ ହୋଇଥାଏ। ତେଣୁ ଏତେ ଜଲ୍ଦି ହୋଇନଥାଏ, ଏମାନଙ୍କର ଏ ଯେଉଁ ପ୍ରକ୍ରିୟା ଧୀର ମନ୍ଥର ଗତିରେ ହୋଇଥାଏ। ତେଣୁ ଏଥିପାଇଁ ଏମାନଙ୍କୁ କମ୍ ଶକ୍ତିର ଆବଶ୍ୟକତା ପଡ଼ିଥାଏ।
ହେଲା, ତେଣୁ ସେମାନଙ୍କର ଚାହିଦା କମ୍। ବୁଝିହେଲା? ଇଏ ଗଲା ବର୍ତ୍ତମାନ ଆମର କାହାର? ମାଛର ଆଉ ବେଙ୍ଗର ଗଲା। ବୁଝିହେଲା? ଏବେ ଆମେ ଦେଖିବା ରକ୍ତଚାପ, ଯେଉଁଟାକି ମେନ୍ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଏଇଟା ଟିକେ ମନ ଦେଇକି ଶୁଣିବ, କ'ଣ ରକ୍ତଚାପ କ'ଣ ହେଲା। ଦେଖ, ହୃତ୍ପିଣ୍ଡର ସଂକୋଚନ ଓ ଶିଥିଳନ ଦ୍ୱାରା, ଏଇଟା ମୁଁ ମୂଳରୁ କହିଛି, ଫାଷ୍ଟ ଯେତେବେଳେ ଆରମ୍ଭ ପଢ଼େଇଥିଲି, ଯେତେବେଳେ ରକ୍ତ ସଂଚାଳନ ସେତେବେଳେ ବି କହିଥିଲି, ହୃତ୍ପିଣ୍ଡ ପତ୍ର ପଢ଼େ ସେତେବେଳେ ବି କହିଥିଲି, ଆଜି ବି କହୁଛି। ତ ହୃତ୍ପିଣ୍ଡର ସଂକୋଚନ ଓ ଶିଥିଳନ ହୁଏ, ତ ସଂକୋଚନ ଓ ଶିଥିଳନ ଦ୍ୱାରା ରକ୍ତ ଧମନୀ ମଧ୍ୟ ଦେଇ ପ୍ରବାହିତ ହୋଇଥାଏ। ନହେଲେ ପ୍ରବାହିତ କିନ୍ତୁ ସିଧା ହୋଇପାରିଲାନି। ତେଣୁ ସଂକୋଚନ ଓ ଶିଥିଳନ ଦ୍ୱାରା ରକ୍ତ କାହା ମଧ୍ୟ ଦେଇ? ଧମନୀ ମଧ୍ୟ ଦେଇ ପ୍ରବାହିତ ହୋଇଥାଏ। ମନେ ରହିଲା? ଏଇଟା ଗୋଟିଏ ସର୍ଟ କ୍ୱେଶ୍ଚନଟିଏ। ହୃତ୍ପିଣ୍ଡର ସଂକୋଚନ ଶିଥିଳନ ରକ୍ତ କାହା ମଧ୍ୟ ଦେଇ ପ୍ରବାହିତ ହୋଇଥାଏ? କାହା ମଧ୍ୟ ଦେଇ ନା ଧମନୀ ମଧ୍ୟ ଦେଇ। ତେଣୁ ହୃତ୍ପିଣ୍ଡର ସଂକୋଚନ ବେଳେ, ଯେତେବେଳେ ହୃତ୍ପିଣ୍ଡ ଯେତେବେଳେ ସଂକୋଚନ ହୁଏ, ସେତେବେଳେ ରକ୍ତ ଧମନୀ ମଧ୍ୟକୁ ପଶିଥାଏ ଓ ଧମନୀର ଯେତେବେଳେ ଧମନୀ ମଧ୍ୟକୁ ପଶେ, ଧମନୀର କାନ୍ଥରେ ରକ୍ତଚାପ, ଯେତେବେଳେ ଧମନୀ ମଧ୍ୟ ଯେତେବେଳେ ଜଲ୍ଦି କିନା ଦେଖ, ଯେତେବେଳେ ସଂକୋଚନ ହେଇଯିବ ଏପଟର ରକ୍ତ ନିହାତି ପୁଷ୍କିନା ପଶିବ। ଆମେ ଗୋଟେ ପାଇପ୍ ଯଦି ଧରି ଦେଉଛନ୍ତି ଏମିତି କରିକି, ତ ଆଉ ଯେଉଁ ପଟରେ ଖୋଲା ରହୁଛି, ପାଣି ପୁରା ଜୋରସେ ଫ୍ଲୋ ହେଉଛି ନାହିଁ? ଯଦି ପାଣି ପାଇପ୍ ଆମେ ଧରୁଛୁ, ସେଇ ଟାଇପ୍ର ଏଠି କ'ଣ, ଯେତେବେଳେ ଜୋର କରି ଯେତେବେଳେ ଏଠି ସଂକୋଚନ ହେଇଗଲା, ଯେଉଁ ଫ୍ଲୋ ହେଲା, ଫ୍ଲୋ ହେଲା ପରେ କାହାର ରକ୍ତଚାପ ଯାଇକି ବଢ଼ିଯିବ? ଧମନୀ କାନ୍ଥର ଚାପ ବଢ଼ିଯିବ। ତେଣୁ ଶିଥିଳନ ବେଳେ ଯେତେବେଳେ ଶିଥିଳନ ହେଇଯାଏ, ତ ଶିଥିଳନ ବେଳେ କିଛି ବଳକା ରକ୍ତ ଧମନୀ ମଧ୍ୟରେ ଥାଏ। ପୁଣି ସେ ତ ଶୀତ ଯେତେବେଳେ ପୁରା ଆଉ କ'ଣ ସହିତ କିଛି ବଳକା ଥିବ। ଏଇଟା ଯେତେବେଳେ ତ ପାଣି ପାଇପ୍ କଥା ମାଇଣ୍ଡକୁ ଆଣ ବି ବୁଝିପାରିବ। କିଛି ବଳକା ରହିଗଲା। ତେଣୁ ଯେଉଁ ବଳକା ରକ୍ତ ରହିଥାଏ, କ'ଣ ହୁଏ ନା ଧମନୀ ମଧ୍ୟରେ ବଳକା ରକ୍ତ ଧମନୀ ମଧ୍ୟ ଥାଏ ଓ ଧମନୀ କାନ୍ଥରେ ରକ୍ତଚାପ ପୂର୍ବ ଅପେକ୍ଷା କମିଯାଏ। ଯେତେବେଳେ ଅଧିକା ମାତ୍ରାରେ ଯେତେବେଳେ ଏତେ ସଂକୋଚନ ହେଲା, ଅଧିକା ମାତ୍ରାରେ ଫ୍ଲୋ ହେଲା, ବଢ଼ିଗଲା, ପୁରା ଶିଥିଳନ ହେଲା, ଯେଉଁ ଅଳ୍ପ ରହିଲା, କିନ୍ତୁ ତାପରେ ଆଉ ପ୍ରେସର ପଡ଼ିଲାନି, ତ ସେ ରକ୍ତ ଯେଉଁ ଧମନୀର କାନ୍ଥ ଚାପଟା ହେଠୁ କ'ଣ ହେଲା? ଚାପ ପୂର୍ବ ଅପେକ୍ଷା କମିଗଲା। ତ ରକ୍ତର ପ୍ରବାହ ଫଳରେ, ଏଇ ଯେଉଁ ରକ୍ତର ଯେଉଁ ପ୍ରବାହ ହେଲା, ଧମନୀ କାନ୍ଥରେ ଯେଉଁ ଚାପ ପଡ଼ିଲା, ଯେଉଁ ଚାପ ସୃଷ୍ଟି ହେଲା, ତାହାକୁ କ'ଣ କୁହାଯାଏ? ରକ୍ତଚାପ କୁହାଯାଏ। ଆଉ ଥରେ ଯଦି ବୁଝି ନ ପାରୁଛ, ଆଉ ଥରେ କହିଦେଉଛି, ମନ ଦେଇକି ଶୁଣ। ଯେତେବେଳେ ହୃତ୍ପିଣ୍ଡର କ'ଣ ହୁଏ ନା ସଂକୋଚନ ଓ ଶିଥିଳନ ଫଳରେ ଯେଉଁ ଧମନୀ ମଧ୍ୟ ଦେଇ ରକ୍ତ ପ୍ରବାହିତ ହୁଏ। ଯେତେବେଳେ ହୃତ୍ପିଣ୍ଡରେ ଯେତେବେଳେ ସଂକୋଚନ ହୁଏ, ସଂକୋଚନ ବେଳେ ରକ୍ତ କ'ଣ ହୁଏ ନା ଧମନୀ ମଧ୍ୟରେ ପଶିଥାଏ। ଫଳରେ ଧମନୀର ଯେଉଁ କାନ୍ଥ ରହିଛି, ଧମନୀ କାନ୍ଥରେ କ'ଣ ହେଲା ନା ଅଧିକ ଚାପ ସୃଷ୍ଟି ହେଲା। ବୁଝିହେଲା? ପୁଣି ତାପରେ ଯେତେବେଳେ ଶିଥିଳନ ହେବ, କିଛି ବଳକା ରକ୍ତ ତା ମଧ୍ୟରେ ରହିଯାଏ, କିନ୍ତୁ ଚାପ ସେଥିରେ କମିଯାଏ। ତେଣୁ ଏଇ ଯେଉଁ ଧମନୀର ଯେଉଁ କାନ୍ଥର ଯେଉଁ ଚାପ ଯେଉଁ ସୃଷ୍ଟି ହେଲା, ଯେଉଁ କମିବା ବା ବଢ଼ିବା ଯେଉଁ ଚାପ ସୃଷ୍ଟି ହେଲା, ତେଣୁ ଏଇ ଯେଉଁ ଚାପ ସୃଷ୍ଟି ହୁଏ ତାକୁ କି କ'ଣ କୁହାଯାଏ ନା ରକ୍ତଚାପ ବୋଲି କୁହାଯାଏ। ରକ୍ତର ଚାପ ସୃଷ୍ଟି ହେଲା କି ନାହିଁ? ତେଣୁ ହୃତ୍ପିଣ୍ଡର ସଂକୋଚନ ଜନିତ ଯେଉଁ ସଂକୋଚନ ହେଲା, ସେ ସଂକୋଚନ ଜନିତ ଚାପକୁ କ'ଣ କୁହାଯାଏ? ସିଷ୍ଟୋଲିକ୍ ଚାପ। ଆଉ ଯେତେବେଳେ ପ୍ରସାରଣ ଯେଉଁ ଶିଥିଳନ ହୁଏ, ଶିଥିଳନ ଜନିତ ଶିଥିଳନ ବେଳର ବଳକା ରକ୍ତର ଚାପକୁ, ବେଶୀ ତ ରକ୍ତ ବଳକା ଟିକେ ରହିଯାଇଥାଏ, ତେଣୁ ବଳକା ରକ୍ତର ଚାପକୁ କ'ଣ କୁହାଯାଏ ନା ଡାୟଷ୍ଟୋଲିକ୍ ଚାପ କୁହାଯାଏ। ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ। ପ୍ରାୟ ଟାଇମ୍ ଏଇଟା ଏକ୍ଜାମରେ ଏକ ମାର୍କିଆ କୋଶ୍ଚିନ୍ ଟାଇପ୍ର ଆସିଯାଇପାରେ। ହୃତ୍ପିଣ୍ଡର ରକ୍ତର ସଂକୋଚନ ଜନିତ ଯେଉଁ ଚାପକୁ, ଏଇ ଯେଉଁ ଚାପ ଆମେ ଦେଖିଲେ କି ଚାପକୁ ତାକୁ କ'ଣ ସଂକୋଚନ ଜନିତ ଯେଉଁ ଚାପ ହେଉଛି, ସଂକୋଚନ ଚାପକୁ କ'ଣ କୁହାଯାଏ ନା ସିଷ୍ଟୋଲିକ୍ ଚାପ। ହୃତ୍ପିଣ୍ଡର ଯେଉଁ ବଳକା ରକ୍ତ ଯେଉଁ ଶିଥିଳନ ବେଳର ବଳକା ରକ୍ତ ଚାପକୁ କ'ଣ କୁହାଯାଏ ନା ଡାୟଷ୍ଟୋଲିକ୍ ଚାପ ବୋଲି କୁହାଯାଏ। ବୁଝିହେଲା? ତ ରକ୍ତର ଚାପ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ରହିଛି। ତେଣୁ ସବୁ ତ ଇମ୍ପୋର୍ଟାଣ୍ଟ, ତେଣୁ କାହିଁ 2 ମାର୍କିଆର ବି କୋଶ୍ଚିନ୍ ବି ଏଗୁଡ଼ାକ ହେଇପାରିବ। ଏଇଟା ବି ୟା ଭିତରେ ବି ବହୁତ ମାନେ ସର୍ଟ କୋଶ୍ଚିନ୍ ବି ଅଛି, ତେଣୁ ମନ ଦେଇକି ଟିକେ। କ'ଣ ନା ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର, ଯେଉଁ ବ୍ୟକ୍ତି ପୁରା ସୁସ୍ଥ ଥିବ, ତାର କୌଣସି ପ୍ରୋବ୍ଲେମ୍ ନଥିବ, ଗୋଟେ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ସିଷ୍ଟୋଲିକ୍ ଚାପ, ବୁଝିହେଲା? ସିଷ୍ଟୋଲିକ୍ ଚାପ କେତେବେଳେ? ତ ସିଷ୍ଟୋଲିକ୍ ଚାପ କେତେ ହୋଇଥାଏ? ଯଦି ଆମେ ତାକୁ ମାପନ୍ତି ତାହେଲେ କେତେ ନା 120 ମିଲିମିଟର। ମନେ ରଖିବ ପିଲାମାନେ, ସିଷ୍ଟୋଲିକ୍ ଚାପ କେତେ ନା 120 ମିଲିମିଟର। ବୁଝିହେଲା? ତେଣୁ ପାରଦ ମାନରେ କେତେ ହେବ? 120 ମିଲିମିଟର Hg ବୋଲି ଲେଖାଯାଉଅଛି। ହେଲା? ଏବଂ ଡାୟଷ୍ଟୋଲିକ୍ ଚାପ କେତେ ନା 80 ମିଲିମିଟର। ପାରଦ ମାନ କେତେ ନା 80 mmHg। ତେଣୁ ଡାୟଷ୍ଟୋଲିକ୍ କେତେ ନା 80 ମିଲିମିଟର। ବୁଝିହେଲା? ସିଷ୍ଟୋଲିକ୍ ଚାପ ଡାୟଷ୍ଟୋଲିକ୍ ଚାପରେ ଗୋଟେ ସୁସ୍ଥ ଲୋକର, ଏଇଟା ଗୋଟେ ସର୍ଟ କୋଶ୍ଚେନ୍ଟିଏ ପିଲାମାନେ, ଏମିତି ପଡ଼ିଥାଏ କି ଏକ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳରେ ବା ଏକ ସୁସ୍ଥ ବ୍ୟକ୍ତିର ସିଷ୍ଟୋଲିକ୍ ଚାପ କେତେ ଆଉ ଡାୟଷ୍ଟୋଲିକ୍ ଚାପ କେତେ?
ବୁଝିହେଲା? ତେଣୁ ରକ୍ତଚାପକୁ କେମିତି ମପାଯାଏ ନା ସ୍ପିଗ୍ମୋମାନୋମିଟରରେ ସାହାଯ୍ୟରେ ମପାଯାଏ। ହେଲା, ମଣିଷର ଯେଉଁ ରକ୍ତଚାପ ମପାଯିବ କେଉଁଥିରେ ମପାଯାଏ ନା ସ୍ପିଗ୍ମୋମାନୋମିଟର। ଏଇଟା ମନେ ରଖିବ, ସ୍ପିଗ୍ମୋମାନୋମିଟର ସାହାଯ୍ୟରେ ମପାଯାଏ। ଯଦି କୌଣସି କାରଣରୁ ଧମନୀ ସଂକୁଚିତ, ଏଠି କ'ଣ କହୁଛି? ଧମନୀ ସଂକୁଚିତ, କିନ୍ତୁ ଆମେ ପଢ଼ିଲେ କ'ଣ? ହୃତ୍ପିଣ୍ଡର ସଂକୋଚନ ଫଳରେ ରକ୍ତ ଧମନୀ ମଧ୍ୟରେ ପ୍ରବାହ, ସଂକୋଚନ ଓ ଶିଥିଳନ ଫଳରେ ଧମନୀ ମଧ୍ୟରେ ରକ୍ତ ପ୍ରବାହିତ ପ୍ରବେଶ କରିଥାଏ। କିନ୍ତୁ ଏଠି ଯଦି ସେଇ ଧମନୀ ଯଦି କୌଣସି କାରଣ ଯଦି ସଂକୁଚିତ ହୁଏ, ତାହେଲେ ରକ୍ତଚାପଟା ବେଶୀ ବଢ଼ିଯିବ। କାହିଁକିନା ଯେତେବେଳେ ସଂକୁଚିତ ସିଏ ଯେତେବେଳେ ହେଇଯିବ, ଏପଟରୁ ତ ହୃତ୍ପିଣ୍ଡ ସଂକୋଚନ ଶିଥିଳନ ହେଉଥିବ, ତେଣୁ ଯେତେବେଳେ ଏପଟେ ଯେତେବେଳେ ସଂକୋଚନ ଶିଥିଳନ, ସିଏ ଯଦି ସଂକୁଚିତ ହେଇଯିବ, ତାହେଲେ କ'ଣ ନିଶ୍ଚିତ ପ୍ରଭାବ ପଡ଼ିବ, ନିଜେ ଭାବିକି ବି ଦେଖିପାରିବ। ତ ଏଠି କ'ଣ ନା ଧମନୀ ସଂକୁଚିତ ହେଲେ ରକ୍ତଚାପ ବେଶୀ ବଢ଼ିଯାଏ। ତେଣୁ ଏହାକୁ କ'ଣ କୁହାଯାଏ ନା ଉଚ୍ଚ ରକ୍ତଚାପ ବା ତାକୁ କ'ଣ କୁହାଯାଏ ନା ହାଇପର ଟେନସନ୍। ବୁଝିହେଲା? ଶୁଣିଥିବ ପିଲାମାନେ ହାଇପର ଟେନସନ୍ ବିଷୟରେ। ତାକୁ କ'ଣ କୁହାଯାଏ? ହାଇପର ଟେନସନ୍ ବା ଉଚ୍ଚ ରକ୍ତଚାପ ବୋଲି କୁହାଯାଏ। ତେଣୁ ଯେତେବେଳେ ଦେଖ, ଯେତେବେଳେ ଇଏ ସଂକୁଚିତ, ଧମନୀ ସଂକୁଚିତ ହେବା ଆରମ୍ଭ କରିଥିବ, ତେଣୁ ଏପଟରୁ ପୁଣି ସଂକୋଚନ ରକ୍ତ ପ୍ରବାହିତ, ନିହାତି ଧମନୀ ଫାଟିଯିବ ଯଦି ବେଶୀ ଅସୁବିଧା ହେବ। ତେଣୁ ଉଚ୍ଚ ରକ୍ତଚାପ ହେଲା ମାନେ କ'ଣ ହେବ ନା ଧମନୀ ଫାଟିଯିବାର ସମ୍ଭାବନା ରହିଥାଏ। ହେଲା, ତେଣୁ ରକ୍ତଚାପ ସୂତ୍ରରେ କ'ଣ? ଯଦି ତୁମକୁ ସିଷ୍ଟୋଲିକ୍ ଚାପ ଦିଆଯାଇଥିବ, ଡାଏଷ୍ଟୋଲିକ୍ ଚାପ ଦିଆଯାଇଥିବ, ତେଣୁ ରକ୍ତଚାପ ତୁମେ ବାହାର କରିପାରିବ। ତେଣୁ ସିଷ୍ଟୋଲିକ୍ ଚାପ ବାଇ ଡାଏଷ୍ଟୋଲିକ୍ ଚାପ 120/80, ଏଇ ଅନୁସାରେ ରକ୍ତଚାପ ନିର୍ଣ୍ଣୟ କରାଯାଏ। ବୁଝିହେଲା? ତ ଆଜି ଆମେ ପଢ଼ିଲେ ଯେଉଁ ବିଷୟରେ। ତେଣୁ ତୁମକୁ ଯେଉଁମାନେ ପିଲାମାନେ ଭିଡ଼ିଓରେ ଅଛ ଏବେ, ଯଦି ପୂର୍ବ ଭିଡ଼ିଓ ଦେଖିନ, ଦେଖ, ତୁମେ ଜାଣିପାରିବ କି ଅଳିନ୍ଦ କେଉଁ ପଟରେ, ନିଳୟ କେଉଁ ପଟରେ, କେମିତି ତା ମୁଁ ପୁରା ଚିତ୍ର ବି ତୁମମାନଙ୍କୁ ଶିଖେଇ ବନେଇବା ବି ଶିଖେଇଛି। ତ କେମିତି ସହଜ ଉପାୟରେ ବନେଇ ପାରିବ, ସେଥିରୁ କେମିତି ନିଜେ କେମିତି ଡିସ୍କ୍ରାଇବ୍ କରିପାରିବ, ସେତେ କରିପାରିବ ଯେ ଏଠି ଆରାମସେ ମାଛର, ବେଙ୍ଗର ସବୁ କିଛି ତୁମେମାନେ ନିଜେ ନିଜେ ଆଇଡ଼ିଆ କରିକି ଆରାମସେ ଲେଖିପାରିବ। ଖାଲି ଗୋଟେ ଭିଡ଼ିଓ ଦେଖିଲେ ଏଠି ତିନିଟା ଜିନିଷ ତୁମେ କରିପାରିବ। ଠିକ୍ ଅଛି? ତେଣୁ ତୁମ ଲାଭ ପାଇଁ କହୁଛି, ଆଉ କିଛି ନୁହଁ। ଯଦି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।